ଥିଲେ ବି କେନ୍ତା ଲାଗ୍ବା ଜାନିଛ ଗୋ?
ପେଟ ପୁରଲା ଜାଗର ଇ ଚଟି ଆଡୁ ବାହାରିଲା ଲେଖେନ୍ ଲାଗବା।
ଆଗ 10 ଦିନର ଭୁକେ ଥିଲେ ଗଲା, 15 ଦିନର ଭୁକେ ଥିଲେ ଗଲା, ମାସେ ଭୁକେ ଥିଲେ ଗଲା।
ତାଙ୍କିରି ତାଙ୍କିରି ଥାଏ।
ତୁମେ ହସିଦେଲେ ଆମକୁ କେନ୍ତା ଲାଗ୍ବା ଜାନିଛ ଗୋ? ଆମକୁ ଖାଇଲା ଲେଖା ଲାଗ୍ବା ତ, ଆମକୁ ପିଇଲା ଲେଖା ଲାଗ୍ବା ତ। ତୁମେ ମୋର ମାଇ ହେବ ତ ଭଞ୍ଜା ହେବି ତୁମର ତ। ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେବି ତୁମର ତ। ବାବୁରେ ବଲିଆ ତ ଗୋଟେ କଥା, ଯେତେ କହିଲେ ବି ବିଶ୍ୱାସ ନାଇଁ କର।
କାଇଁ କଥା? ନାଇଁ କରବା ତ।
ମାଇ ଘରେ ଆମକୁ ଯେନ୍ତା କଥା ଗୋଟେ ପଚାରିଥିଲେ, ଆଜି ହେନ୍ତା କଥାଟା ଆମେ ଗଲା ପଚରାମା।
ଆମେ ଗଲା। ହଁ, ଦେହ ଧସକି ଯାଉଛି।
ଧସକି ଯିବା। ସଜେ ରହିଲେ ତ ରହିଲେ, ସଜେ ରହିଲୁ ତ ରହିଲୁ, ନହେଲେ ପଛ ପଟେ ଗଡ଼ବଡ଼ି ହେଇଯିବା।
ହଏ। ଏଇ ତ ଗିରବା ଚାଲିଛି।
ନବଲୁପି ତୁମେ ଆଗ ଶୁଣ ରାଧା ମାଇ, ବୁଝାଇ ନ କହିଦେବ କଥା ଏକ ପ୍ରକାର। ଆଗ ତୁମ ଜନ୍ମ କଥା ମାଇ ଗୋ କହିବ ମହାନ। ଏ ପଦ୍ମବନରେ ଜନ୍ମ ହେଇଥିଲେ।
ଆଚ୍ଛା।
ସତ୍ କଥା। ତ ସେଇ ପଦ୍ମବନରେ କେତେ ପାଣି ଥିଲା, କେତେ ପଙ୍କ ଥିଲା, ଆର୍ ସେ ନାଡ଼େ କେତେ କଣ୍ଟା ଥିଲା,
ହଁ। ହଁ। ଆର୍ ନାଡ଼ଟା କେତେ ଲମ୍ ହେଇଥିଲା, ପାଖୁଟା ତାର କେତେ ଥିଲା, ପୁରା ଦିଲ୍ଲୀ ଲୋକ ପଚରା।
କେତେ ଲମ୍ ହେଇଥିଲା ନାଇଁ କେ? ଆଗୋ କେତେ ପାଣି କେତେ ପଙ୍କ ମାଇ କହିବ ବୁଝାଇ।
କଦଳୀ ଲେଖେନ୍ ମୁହଁ କରିଦେଲେ ନ କାହିଁ ପଚରଉଥିଲୁ ଗୋ, ନାଇଁ କହିଲେ ମଲୁ। ଆଗ ହେନ୍ତା କଦଳୀ ଲେଖେନ୍ ମୁହଁ ନାଇଁ କର।
କାଁ ହେଲା ଗୋ?
ଆଲୁର ସାନ୍ତରା ଲେଖେନ୍ କଲେ ଭଲ ଲାଗତା।
ତ ଗୋଟେ କଥା ବାବୁରେ, ଆଗୋ ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ଶୁଣ ମନ ଦେଇ, ଏ ପଚାରିବା ଏକ କଥା ମାଇ କହିବ ବୁଝାଇ।
ଓ ଆ
ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର କଥା ଛାଡ଼ିକିରି ମାଇ ଘରକୁ
ଓ ଓ ଆଚ୍ଛା। ହଁ, ଆର୍ କେନ୍ କେନ୍ କଲି ଜାଣିଛ ବୋଇଲେ କହ।
ନାଇଁ, ତ ତାର ବାହାରେ ଆର୍ କେନ୍ ଗୋଟେ ଯୁଗ ଥିଲା, ତ ସେ ଯୁଗ କଥା ଆଜି ମତେ କହିବ।
ସତ।
ଆଗୋ ସତ୍ୟ ଯେ ତ୍ରେତୟା ମାଇ ଦ୍ୱାପର କଲି, ଏ ଚାରି ଯୁଗ କଥା ମାଇ ଗୋ କେଉଁ ପ୍ରକାର ବୋଲି। ଆଗୋ ଆଉ କେଉଁ
ବିଲେଇ ହେଇକିରି ବେନ ଆମକୁ ବିହା କରସି।
ହଁ, କାଣା କ୍ରିକେଟ
ହଁ, ବାପରେ ରେ।
ତୁମେ ଶୁଣୁଥିବ ଧୀର ଧୀର।
ଏଛେନ୍ ମୋର ମେ ଫେଦଲା କାଁ ସେ ଶାନ୍ତିରେ କହୁ।
ଆଗ ବୁଝାଇଣ କହିଦେମି ରାଧା ଜନ୍ମ ସମାଚାର। ଆଗ ବୁଝାଇଣ କହିଦେମି ରାଧା ଜନ୍ମ ସମାଚାର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗଗେଳା ଶୁଣୁଥିବ ଧୀର ଧୀର। ସେ ବନିଲ ଏଇଟା କେତେବେଲର କଥାଟେ ପଚରେ ଜାଣିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା ସେତେବେଲର କଥା ଲୋ ବନି। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ମୋହନ। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗଗେଳା ଶୁଣୁଥିବ ଧୀର ଧୀର। ସେ ଗୋଲଖ ବୁନ୍ଦା ବିପିନ ସପ୍ତଶୃଙ୍ଗ ପର୍ବତେନ। ସେ ଗୋଲଖ ବୁନ୍ଦା ବିପିନ ସପ୍ତଶୃଙ୍ଗ ପର୍ବତେନ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଦିନେ ପରମ ବ୍ରହ୍ମ ନିରାକାର କେନ୍ତା କରିଥିଲେ ଜାଣିଛ? ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଦୀନବନ୍ଧୁ ଜଗବନ୍ଧୁ ଦୀନବନ୍ଧୁ ଗଗେଳା ଶୁଣୁଥିବ ଧୀର।
ଲାଇଟ୍ ଲିଭିଗଲେ ବହୁତ ଅସୁବିଧା ହବ।
ଦେବନିଲ।
କାଣା ଲୋ?
ଶୁଣୁଛନ୍ତି ତାଙ୍କର କାନର କୁଣ୍ଡଳ ଟିକେ ନା ହେଲେ କେନେ କରବ ଜର।
ନା ଗୋ ବାବୁ।
ନା ଗୋ ନିନି।
ହେ ତମର କାନର କୁଣ୍ଡଳ ଜଣକ ହିଟେଇ ଜୋରେ ଗାଡ଼ ସୁଆ।
ଗୁଟେ କୁଣ୍ଡଳ ଧରିକି ଯିମୁ।
ହଏ ହଏ।
ଆଗୋ, ଆମେ।
ଅକ୍ଷର ହେଇଥିଲା ଧା। ସେଣୁ ତେଣୁ ମୋର୍ ନାଁ ହେଲା ରାଧା ଗୋ ମାମୁଁ। ଆଗୋ ମଙ୍ଗୁ ଅନେକ ନାରୀ ଜନ୍ମ ହେଲେ ଗିରିଧାରୀ। ଆଗୋ ମଙ୍ଗୁ ଅନେକ ନାରୀ ଜନ୍ମ ହେଲେ ଗିରିଧାରୀ। ଆଗୋ ଏହିପରି ରାଧା ଜନ୍ମ ଲେଖେ ବିପିନ ପାମର। ଆଗୋ ଏହିପରି ରାଧା ଜନ୍ମ ଲେଖେ ବିପିନ ପାମର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ବେଳା ସୁମୁଖୀ ଧୀର ଧୀର। ସେ ବୋଲିଲ ହେଟା ଭଲ ନାଇଁ ନ।
ତୁଇ ତ ମୋର ଜାନେ ଜାନା, ମୁଇଁ ତୋର ଦିବାନା। ତୁଇ ତ ମୋର ଜାନେ ଜାନା, ମୁଇଁ ତୋର ଦିବାନା। ମୋର୍ ବିନେ ବଞ୍ଚି ନେଇ ପାରେ ଲୋ ସୁନା। ତୁଇ ତ ମୋର ମାଟି ଠୁଙ୍ଗା, ମୁଇଁ ତୋର ଖାଡ଼ି। ଏ ମୁଇଁ କରି ଜାଲି ନାଇଁ ଦେବୁ।
ରାଧା ହେଲା କନ୍ୟା କୃଷ୍ଣ ହେବା ବର ପିଲା। ମୁଇଁ ଭୁଲିଆ ଯିମି ଭାର ବୁଢ଼ୀ ଆର୍ ପାଣିକେ ନାଇଁ ଘୁଡ଼ା ଖାଇ।
ଯେ ବାବୁ, ମାଇ ଘରକୁ ତ ଖୋଲି ଦଉନ୍। ସକାଶ